ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏମିତି ବହୁତ କମ୍ ଦିନ ଆସେ ଯେଉଁଦିନ ମୋ ହଜବେଣ୍ଡ ମୋତେ ରିକ୍ୱେଷ୍ଟ କରନ୍ତି କୌଣସି ଖାଇବା ବନେଇବା ପାଇଁକି। ତ ଆଜି ସେ କହିଥିଲେ ଚିକେନ୍ ପଲଉ ବନେଇବା ପାଇଁ। କିନ୍ତୁ ଏହି ଚିକେନ୍ ପଲଉ ଆମର ରେଗୁଲାର ବାସୁମତୀ ଚାଉଳରେ ନ ବନେଇକି ଉଷୁନା ଚାଉଳରେ ବନେଇବା ପାଇଁ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସାମଗ୍ରୀ ଆମକୁ ଦରକାର। ଏଇଠି ମୁଁ ନେଇଛି ଗୋଟେ କପ୍ ଉଷୁନା ଚାଉଳ, ଯାହାକୁ ମୁଁ 5-6 ଥର ଭଲ ଭାବରେ ଧୋଇ ଦେଇଛି ଏବଂ ତାକୁ ତାପରେ ସେମିତି ଧୋଇକି ରଖିଦେଇଥିଲି 2 ଘଣ୍ଟା ପର୍ଯ୍ୟନ୍ତ। ଏଇଠି ମୁଁ 300 ଗ୍ରାମ ଚିକେନ୍ ନେଇଛି, ଯେଉଁଟାକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଏଥିରେ ମୁଁ ଲୁଣ, ହଳଦୀ, ଶୁଖିଲା ଲଙ୍କା ପାଉଡ଼ର ଏବଂ ତା ସହିତ ଚିକେନ୍ ପାଉଡ଼ର, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଗୋଳେଇକି ଏଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଲିଣି 45 ମିନିଟ୍ ପର୍ଯ୍ୟନ୍ତ। ଏଇଠି ମୁଁ 2ଟା ଟମାଟୋକୁ ଲମ୍ବା ଲମ୍ବା କାଟି ଦେଇଛି ଏବଂ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମଧ୍ୟ ଲମ୍ବା ଲମ୍ବା କାଟି ଦେଇଛି। ତା ସହିତ ଅଦା ଓ ରସୁଣକୁ ଭଲ ଭାବରେ ଛେଚିକି ଗୋଟେ ବଡ଼ ଚାମଚ ନେଇଯାଇଛି। ଏଇଠି ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା ଏବଂ ଏଥିରେ ଆମେ 2ଟା ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଆମର ଆଇଁଷ ତିଆରି କଲାବେଳେ ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ମଧ୍ୟ ତା'ର ବହୁତ ଭଲ ଆସିଥାଏ। ତ ଏବେ ଏଇ ପ୍ୟାନ୍ରେ ମୁଁ ଅଧା ଛୋଟ ଚାମଚ ଜିରା ଆଡ଼୍ କରିଦେଇଛି। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ପିଆଜ ଲମ୍ବା ଲମ୍ବା କରିକି କାଟି ନେଇଛେ, ତାକୁ ଆମେ ଆଡ଼୍ କରିଦେବା ଏବଂ ପିଆଜ ଯେତେବେଳେ ଭଲ ଭାବରେ ସିଝିଯିବ, ଯେମିତି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଏଥିରେ ଆମ ଯେଉଁ ଅଦା ଆଉ ରସୁଣକୁ ଛେଚିକି ନେଇଛେ, ତାକୁ ଆଡ଼୍ କରିଦେବା। ଯଦି ଆପଣ ଅଦା ଆଉ ରସୁଣକୁ ଛେଚା ନ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଟାକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇକି ମଧ୍ୟ ନେଇପାରିବେ। ଆମେ ସେତେ ପର୍ଯ୍ୟନ୍ତ ଅଦା ଆଉ ରସୁଣକୁ ଭଲ ଭାବରେ ଭାଜିବା, ଯେତେ ପର୍ଯ୍ୟନ୍ତ ଅଦା ଆଉ ରସୁଣର ଯେଉଁ କଞ୍ଚା ସ୍ମେଲଟା ଅଛି ସେଇଟା ନ ଯାଇଛି ଭାରି। ଏହି ଜାଗାରେ ଏବେ ମୁଁ ଆଡ଼୍ କଲି ଆମର ଯାହା ସବୁ ଶୁଖିଲା ମସଲା ଅଛି, ଯେମିତି ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ପାଉଡ଼ର, ତା ସହିତ ଆଡ଼୍ କଲି ମୁଁ ଚିକେନ୍ ମସଲା। ଏଇ ମସଲା ତକ ଭଲ ଭାବରେ ଟିକେ ନାକୁ ମୁଁ ଆଗ ତେଲରେ ଭାଜିଦେବି। ତାପରେ ଏଥିରେ ମୁଁ ଯେଉଁ ଟମାଟୋ ନେଇଛି, ଟମାଟୋକୁ ମଧ୍ୟ ଆଡ଼୍ କରିଦେବି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଗୋଲମରିଚ ଗୁଣ୍ଡ ମଧ୍ୟ ନେଇପାରିବେ। ମସଲାଟା ତଳେ ଲାଗି ନ ଯିବା ପାଇଁକି ମୁଁ ଯେଉଁଥିରେ ଛେଚିକି ନେଇଥିଲି ଆମର ଅଦା ଆଉ ରସୁଣକୁ, ସେଇଥିରେ ଅଳ୍ପ ଟିକେନାକୁ 2-3 ଚାମଚ ପାଣି ତାକୁ ନେଇକି ଏଇଠି ଏବେ ମସଲାରେ ଦେଇଦେଲି ଏବଂ ମସଲାକୁ ଭଲ ଭାବରେ କଷିବାକୁ ରଖିଲି। ଏଇଠି ଦେଖନ୍ତୁ, ମସଲାରୁ ଆମର ତେଲ ବାହାରିଗଲାଣି। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି ଏବଂ ଆମ ମସଲାକୁ ଆଉ କିଛି ସମୟ ପାଇଁକି ଭାଜି ନେବି, ଯେତେ ପର୍ଯ୍ୟନ୍ତ ଆମ ଟମାଟୋ ତକ ଭଲ ଭାବରେ ସିଝି ନ ଯାଉଛି। ଆପଣ ଯେତେବେଳେ ଅଦା ରସୁଣ ପକାଉଛନ୍ତି, ଅଦା ରସୁଣକୁ ଭଲ ଭାବରେ ଭାଜି ସାରିଲା ପରେ ତାପରେ ଟମାଟୋ ପକାଇ ପାରିବେ ଏବଂ ତାପରେ ଯାଇକି ମସଲା ଆଡ଼୍ କରିପାରିବେ। କିନ୍ତୁ ମୋତେ ଏହି ପ୍ରକାର ଆଗ ମସଲା ପକାଇକି ତାପରେ ଟମାଟୋ ପକାଇବାକୁ ଭଲ ଲାଗେ, ସେଥିପାଇଁକି ଏଇଠି ମୁଁ ଏଇ ଉପାୟ ଆପ୍ଲାଏ କଲି। ତାପରେ ଏଇଠି ମୁଁ ଟମାଟୋ ତକ ଭଲ ଭାବରେ ସିଝିଯିବା ପାଇଁକି ଅଳ୍ପ ଟିକେ ନାକୁ, ପୁରା ହାଲକା ଟିକେ ନାକୁ ଏଇଠି ମୁଁ ଲୁଣ ମଧ୍ୟ ଆଡ଼୍ କରିଥିଲି। ଯେତେବେଳେ ଦେଖିବେ କି ମସଲା ତକ ଭଲ ଭାବରେ ସିଝିଗଲାଣି, ଆମେ ଯେଉଁ ଚିକେନ୍ ନେଇଛେ, ସେହି ଚିକେନ୍କୁ ଆମେ ଏଇ ମସଲାରେ ଆଡ଼୍ କରିଦେବା ଏବଂ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଲୋ ନ କରିକି ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ ଚିକେନ୍କୁ ଭଲ ଭାବରେ ସିଝିବାକୁ ଦେବା। ଏଇଠି ମୋର ଚିକେନ୍ ହାଲକା ହାଲକା ସିଝି ଆସିଲାଣି। ତାପରେ ଏଠି ମୁଁ ଗୋଟେ ଗୋଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏଇଠି ଆଡ଼୍ କରିଦେଇଛି ଏବଂ ଆଳୁକୁ ମଧ୍ୟ ଆମେ ଯେଉଁ ମସଲା ନେଇଛେ ସେଇଥିରେ ଆଡ଼୍ କରି ହାଲକା ଟିକେ ତାକୁ ପାଣି ଦେଇକି ଏବେ ମୁଁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଦେଇଛି ଏବଂ ମସଲାକୁ ଚିକେନ୍ ଆଉ ଆଳୁ ଭିତରେ ଇନସର୍ଟ ହେବାକୁ ଟାଇମ୍ ଦେଉଛି। ଏବଂ ଏଇ ମଝିରେ ମଧ୍ୟ ଆପଣ ଯଦି ଚାହିଁବେ, ତାହେଲେ ଟିକେ ଗୋଳେଇ ନେବେ ଏବଂ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଥିଲା ବେଳେ ହିଁ ଆପଣ ଆପଣଙ୍କ ପ୍ୟାନ୍ର ଲିଡ଼୍କୁ ଲଗାଇଦେବେ, ହେଲେ ଆପଣଙ୍କ ମସଲା ବି ସିଝିବ, ତା ଭିତରେ ଭିତରେ ଚିକେନ୍ ଆଉ ଆଳୁ ବି ସିଝିଯିବ।
ଏଇଠି ମୁଁ ଲିଡ୍ ଲଗେଇକି ତାକୁ 5-7 ମିନିଟ୍ ରଖିଲି। ତାପରେ ଆମ ଲିଡ୍କୁ କାଢ଼ି ଦେଇକି ଗୋଳେଇ ନେଲି। ମୋ ଚିକେନ୍ ଏହି ସମୟରେ 60ରୁ 70% ଅଲରେଡ଼ି ସିଝି ଯାଇଥିଲା। ସେଥିପାଇଁକି ମୁଁ ଲିଡ୍ କାଢ଼ିକି ଆମର ଯେଉଁ ଚାଉଳ ଅଛି, ତାକୁ ମୁଁ ଗୋଟେ ଲେୟର୍ ଆଡ଼୍ କରିଦେଲି ଏବଂ ଉପରେ ମୁଁ ଏଇଠି ଆମର ଯେଉଁ ସାହି ବିରିୟାନୀ ମସଲା ଅଛି, ତାକୁ ଆଡ଼୍ କଲି ଅଧା ଛୋଟ ଚାମଚ। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଲିଡ୍ ଲଗେଇକି ଏହି ପଲଉକୁ ବନେଇ ପାରିବେ, କିନ୍ତୁ ମୋତେ ପ୍ରେସର କୁକରରେ ହେଇଥିବା ପଲଉ ହିଁ ଭଲ ଲାଗେ। ସେଥିପାଇଁକି ମୁଁ ଏଠି ପ୍ରେସର କୁକର୍ ଦେଇଦେଲି। ପ୍ରେସର କୁକର୍ ଆପଣଙ୍କୁ ଚାରିଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଦେବାର ଅଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଆପଣ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହେଲେ ଆପଣଙ୍କର ଚିକେନ୍, ଚାଉଳ ଏବଂ ଆପଣଙ୍କ ଆଳୁ ତା ସହିତ ମସଲା ଭଲ ଭାବରେ ସିଝିଯିବ ଏବଂ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଆମର ହ୍ୱିସିଲ୍ ଆସିବା ପାଇଁ ରେଡ଼ି ହେଇଗଲାଣି। ଆମେ ଏଇଠି ଚାରିଟା ହ୍ୱିସିଲ୍ ଦେବା, ତାପରେ ଆମର ପଲଉ ପୁରା ରେଡ଼ି ହେଇଯିବ। ପ୍ରେସର କୁକରରେ ଚାରିଟା ହ୍ୱିସିଲ୍ ଆସିଲା ପରେ ଆପଣ ଗ୍ୟାସ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ ଏବଂ ପ୍ରେସର କୁକରକୁ ପୁରା ଥଣ୍ଡା ହେବାକୁ ଦେବେ। ସାଙ୍ଗେ ସାଙ୍ଗେ ପ୍ରେସର କୁକରରୁ ଗ୍ୟାସ୍ କାଢ଼ିଦେବେନି ଆଉ ସାଙ୍ଗେ ସାଙ୍ଗେ ପ୍ରେସର କୁକର ଖୋଲିଦେବେନି। ଏମିତି କରିବା ଦ୍ୱାରା ଆପଣଙ୍କର ଯଦି ବି ଚିକେନ୍ ଟିକେ କମ୍ ସିଝିଥିବ କିମ୍ବା ଚାଉଳ ଟିକେ କମ୍ ସିଝିଥିବ, ତାହେଲେ ସେଇଟା ପାଟିକୁ ଖାଇବାକୁ ଅବାଗିଆ ଲାଗିବ। ସେଥିପାଇଁକି ପୁରା ଥଣ୍ଡା ହେଲା ପରେ ଆପଣ ପ୍ରେସର କୁକର ଖୋଲିବେ ଏବଂ ଗୋଟେ ପ୍ଲେଟ୍ରେ ଏହି ପ୍ରକାର ଆପଣଙ୍କର ପଲଉକୁ କାଢ଼ିବେ। ତାକୁ ଆପଣ ରାଇତା ସହିତ ସର୍ଭ କରିପାରିବେ। ଆମେ ଆପଣଙ୍କ ସହିତ ଦେଖାହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଜରେ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ନମସ୍କାର।